ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ସନ୍ଧ୍ୟାରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଭିତରେ ହେବ ସାକ୍ଷାତ। ସନ୍ଧ୍ୟା 5ଟାରେ ନବୀନ ପଟ୍ଟନାୟକ ଏବଂ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଭିତରେ ବୈଠକ ହେବ। 2 ଘଣ୍ଟା ଧରି ଦୁଇ ତୁଙ୍ଗ ନେତା କରିବେ ଆଲୋଚନା। ତା ପୂର୍ବରୁ ଲୋକସେବା ଭବନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ହୋଇଛି ଆଲୋଚନା। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ ଲୋକସେବା ଭବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ସୀମା, ଭାଷା ଓ ଜଳ ପ୍ରକଳ୍ପ ନେଇ ଥିବା ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବ ଏବଂ ଆଲୋଚନାରେ କୋଟିଆ ସୀମା ବିବାଦ, ପୋଲାଭରମ ପ୍ରକଳ୍ପ, ନେରେଡ଼ି ପ୍ରକଳ୍ପ, ଭାଷା ପ୍ରସଙ୍ଗ ସାଙ୍ଗକୁ ଅନେକ କାର୍ଯ୍ୟକ୍ରମ ଆଲୋଚନା ହେବାର ସମ୍ଭାବନା ରହିଛି। ତେଣୁ ଆଜିର ବୈଠକକୁ, ଆଜିର ଭେଟଘାଟକୁ ମଧ୍ୟ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ପ୍ରତିନିଧି। ମହେଶ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଉଚ୍ଚସ୍ତରୀୟ ବୈଠକ ହେବ, ଆଲୋଚନା ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ତା ପୂର୍ବରୁ ଯାହା ସୂଚନା ରହିଛି ଯେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଭିତରେ ମଧ୍ୟ ଆଲୋଚନା ହେଇଛି। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, କ'ଣ ଅପଡେଟ୍ ଖବର ରହିଛି ମହେଶ?
ଦେଖନ୍ତୁ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ପୂର୍ବରୁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ବର୍ତ୍ତମାନ ବୈଠକ ଜାରି ରହିଛି। ଲୋକସେବା ଭବନରେ ବୈଠକ ବସୁଛି। ଓଡିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ଆନ୍ଧ୍ରର ମୁଖ୍ୟ ଶାସନ ସଚିବ ସମୀର ଶର୍ମା, ଏଇ ଦୁଇ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ଉଭୟ ରାଜ୍ୟର ବରିଷ୍ଠ ପଦାଧିକାରୀ, ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯୋଉ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ 5ଟା ସମୟରେ ଓଡିଶା ଏବଂ ଆନ୍ଧ୍ର ଦୁଇ ରାଜ୍ୟର ଶାସନ ମୁଖ୍ୟଙ୍କ ମଧ୍ୟରେ ବୈଠକ ହେବ। ତେଣୁ ଏଇ ଯୋଉ ବୈଠକ ପୂର୍ବରୁ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସମେତ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇକି ବର୍ତ୍ତମାନ ଲୋକସେବା ଭବନ ଠାରେ ବୈଠକ ଜାରି ରହିଛି। ଏବଂ ଏଇ ଯୋଉ କଥା କହୁଥିଲେ, ଯୋଉ କଥା ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ ଯେ ଯୋଉ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦ କଥା କୁହାଯାଉ, ଜଳ ବିବାଦ କଥା କୁହାଯାଉ ଏବଂ ଯୋଉ ଭାଷାକୁ ନେଇକି ଭାଷା ବିବାଦ କଥା କୁହାଯାଉ, ଏଇ ବିବାଦ ଗୁଡିକ ସମସ୍ୟାର ଯୋଉ ସମାଧାନ ବିବାଦ ଲାଗି ରହିଥିଲା ତା ଉପରେ ପୂର୍ଣ୍ଣଚ୍ଛେଦ ପଡିବାର ଆଶଙ୍କା କରାଯାଉ, ଆଶା ପୂର୍ଣ୍ଣଚ୍ଛେଦ କରିବେ ପୂର୍ଣ୍ଣଚ୍ଛେଦ ପଡିବା ଆଶା କରାଯାଉଛି। କାରଣ ଦୁଇ ରାଜ୍ୟର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଆଲୋଚନା କରୁଛନ୍ତି ଏବଂ ଆଲୋଚନାରେ ଏଇ ସମସ୍ୟା ଗୁଡିକର ସମାଧାନର ରାସ୍ତା, ସମାଧାନର ବାଟ ଫିଟିବାର ଆଶା କରାଯାଉଛି। ଏବଂ ଯଦି କୁହାଯିବ ଯେ ଏ ଯୋଉ ସାଧାରଣତଃ ଯଦି କୁହାଯିବ ଜଳ ବିବାଦ କଥା, ଯଦି କୁହାଯିବ ଯେ ବଂଶଧାରା ନଦୀ ଉପରେ ଯୋଉ ନେରେଡି ବ୍ୟାରେଜକୁ ନେଇକି ଦୁଇ ରାଜ୍ୟ ମଧ୍ୟରେ 1969 ମସିହାରୁ ବିବାଦ ଲାଗି ରହିଛି। ଏବଂ ଏଇ ଯୋଉ ପ୍ରକଳ୍ପ ଦ୍ଵାରା ଯଦି ଦେଖାଯିବ ରାୟଗଡା ଏବଂ ଗଜପତି ଜିଲ୍ଲାର ପାଖାପାଖି 106 ଅଧିକ ଏକର ଜମି ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ଏବଂ ଏଇ ଯୋଉ ଏବଂ ଅନ୍ୟ ପକ୍ଷରେ ପୋଲାଭରମ ପ୍ରକଳ୍ପ, ତେଣୁ ଏଇ ଯୋଉ ପ୍ରସଙ୍ଗ ଏଇ ଉପରେ ଆଲୋଚନା ପାଇଁ କି ଯୋଉ 16 ତାରିଖରେ, ଏପ୍ରିଲ 16 ତାରିଖରେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚିଠି ଲେଖିକି ସମୟ ମାଗିଥିଲେ ଯେ ଭେଟିକି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଏବଂ ସେ ମର୍ମରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ଦେଇଛନ୍ତି ଏବଂ ଆଜି ହିଁ ସେ ବୈଠକ ବସୁଛି।
ନିହାତି ଭାବରେ। ତେଣୁ ଏଇ ମୋଟାମୋଟି ଭାବେ ମହେଶ, ଯାହା ସୂଚନା ରହିଛି ଯେ ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଷୟରେ ଆଲୋଚନା କରାଯିବ। ତା ପୂର୍ବରୁ ଯାହା ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ଜାରି ରହିଛି। ଧନ୍ୟବାଦ ମହେଶ, ପରବର୍ତ୍ତୀ ସମୟରେ ଆସିବେ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ।